ନମସ୍କାର। ଆଜିର ଆଉ ଗୋଟେ ବିଶେଷ ଆଲୋଚନାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୁଜୁରାଟ ଇଲେକ୍ସନ ଉପରେ ଏବଂ ଭାରତର ନିର୍ବାଚନ କମିଶନରଙ୍କର ସ୍ୱଚ୍ଛତା ଉପରେ। କେତେ ସ୍ୱଚ୍ଛ ଆମ ନିର୍ବାଚନ କମିଶନର? କାହିଁକି ନା ନିର୍ବାଚନ କମିଶନର ଗତ ମାସ 14 ତାରିଖରେ ଡିକ୍ଲେୟାର କରିଥିଲେ କେବଳ ଗୋଟେ ରାଜ୍ୟ ହିମାଚଳ ପ୍ରଦେଶର ନିର୍ବାଚନ ତାରିଖ। ହେଲେ ଦେଶବାସୀ ଅନେଇ ବସିଥିଲେ ଯେ ସେଇଦିନ ଗୁଜୁରାଟର ବି ଇଲେକ୍ସନର ତାରିଖ ଘୋଷଣା କରାଯିବ। କିନ୍ତୁ ସେଦିନ ଇଲେକ୍ସନ ତାରିଖ କେବଳ ଗୋଟିଏ ରାଜ୍ୟ ହିମାଚଳର ହିଁ ଘୋଷଣା କରାଯାଇଥିଲା, ଯେଉଁଟାକି ନଭେମ୍ବର 11 ତାରିଖରେ ଭୋଟିଂ ହେବ। ତଥାପି ସମସ୍ତେ ବହୁତ ପ୍ରତୀକ୍ଷିତ ଭାବରେ ଅପେକ୍ଷା କରିଥିଲେ କେବେ ନିର୍ବାଚନ କମିଶନର ଘୋଷଣା କରିବେ ଗୁଜୁରାଟର। ଯାହା ହେଉ, କାଲି ତାଙ୍କ ମନକୁ ଆସିଲା ଏବଂ ଗତକାଲି ସିଏ ଗୁଜୁରାଟର ଇଲେକ୍ସନ ତାରିଖ ଘୋଷଣା କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଜୁରାଟର ଇଲେକ୍ସନ 1 ତାରିଖ ଏବଂ 5 ତାରିଖ ଡିସେମ୍ବରରେ ଦୁଇଟି ଚରଣରେ ହେବ। ହେଲେ ଫଳାଫଳ ବାହାରିବ ଡିସେମ୍ବର 8 ତାରିଖ, ଏଇ ଗୋଟିଏ ଦିନରେ, ଯେଉଁ ଦିନରେ ହିମାଚଳର ବାହାରିବ ଏବଂ ଗୁଜୁରାଟର ବି ବାହାରିବ। ଏଠି ପ୍ରଶ୍ନ ଉଠୁଛି ଗୋଟେ କଥା ଯେ କ'ଣ ପାଇଁ ନିର୍ବାଚନ କମିଶନର ଗୋଟେ ଦିନରେ ନିର୍ବାଚନ ତାରିଖ ଘୋଷଣା କରିପାରିଲେ ନାହିଁ? ତାଙ୍କ ଉପରେ କିଛି ଚାପ ଥିଲା କି? ପ୍ରଧାନମନ୍ତ୍ରୀଙ୍କ ତରଫରୁ, ଗୃହମନ୍ତ୍ରୀଙ୍କ ତରଫରୁ କିଛି ଚାପ ଥିଲା କି? ସେଥିପାଇଁ ସେ କେବଳ ହିମାଚଳ ପ୍ରଦେଶର ଘୋଷଣା କରିଥିଲେ, ଗୁଜୁରାଟର କରିପାରିନଥିଲେ। ଏଇ ଭିତରେ 17 ଦିନ ବିତି ଯାଇଥିଲା। 17 ଦିନ ଭିତରେ ପ୍ରଧାନମନ୍ତ୍ରୀ 12 ଥର ଗୁଜୁରାଟ ଗସ୍ତ କରିଛନ୍ତି ଏବଂ ଗୃହମନ୍ତ୍ରୀ 7 ଥର ଗସ୍ତ କରିଛନ୍ତି। ସେଠି ସେମାନେ ବହୁତ ପ୍ରକାରର ଘୋଷଣା କରିଛନ୍ତି, ନୂଆ ନୂଆ ପ୍ରକଳ୍ପର ଶୁଭାରମ୍ଭ ଦେଇଛନ୍ତି ଏବଂ ଗୁଡ଼ିଏ ଅନ୍ୟ ରାଜ୍ୟର ପ୍ରକଳ୍ପକୁ ଗୁଜୁରାଟକୁ ସିଫ୍ଟ କରିଛନ୍ତି, ଯେଉଁଟାକି ଗୋଟେ ପ୍ରଧାନମନ୍ତ୍ରୀ ପାଖରେ ଶୋଭନୀୟ ନୁହେଁ। କାହିଁକିନା ପ୍ରଧାନମନ୍ତ୍ରୀ କେବଳ ଯେ ଗୁଜୁରାଟର ବୋଲି ଏଥିରୁ ଧରାଯାଉଛି, ହେଲେ ପ୍ରଧାନମନ୍ତ୍ରୀ ଗୁଜୁରାଟର ନୁହନ୍ତି, ସାରା ଦେଶର। ତାମିଲନାଡୁର ଯେତିକି, ମହାରାଷ୍ଟ୍ରର ସେତିକି, ଓଡ଼ିଶାର ସେତିକି, ବିହାରର ସେତିକି। ହେଲେ ଏ ପ୍ରଧାନମନ୍ତ୍ରୀ 8 ବର୍ଷ ହେଲା ଶାସନ କରୁଛନ୍ତି, ହେଲେ ସିଏ କେବଳ ତାଙ୍କର ଗୁଜୁରାଟୀ ପ୍ରେମ ଦେଖେଇ ଚାଲିଛନ୍ତି। ନା ସିଏ ବିହାରକୁ ଦେଉଛନ୍ତି, ନା ସିଏ ଓଡ଼ିଶାକୁ ଦେଉଛନ୍ତି, ନା ଛତିଶଗଡ଼କୁ ଦେଉଛନ୍ତି, ନା ତାମିଲନାଡୁକୁ ଦେଉଛନ୍ତି, ଦେଉଛନ୍ତି ତ କେବଳ ଗୁଜୁରାଟକୁ। ଏପରି ବି ତାଙ୍କର ମହାରାଷ୍ଟ୍ରରେ ସରକାର ଅଛି। ଆପଣମାନେ ଜାଣିଥିବେ ମହାରାଷ୍ଟ୍ରରେ କେଉଁ ଭଳି ସରକାରକୁ ସେଠି ହଟେଇ ଦିଆଗଲା, ନୂଆ ସରକାର ଗଠନ କରାଗଲା। ସେଠି ତାଙ୍କ ସରକାର ଥାଇ ମଧ୍ୟ ସେଠାର ପ୍ରକଳ୍ପକୁ ଗୁଜୁରାଟକୁ ସିଫ୍ଟ କରାଯାଉଛି। କାହିଁକି ନା ଗୁଜୁରାଟକୁ ବର୍ତ୍ତମାନ ଦ୍ୱିତୀୟ ତ ନୁହେଁ, ପ୍ରଥମ ଫାଇନାନ୍ସ କ୍ୟାପିଟାଲ କରାଯିବାର ସ୍ୱପ୍ନ ଦେଖୁଛନ୍ତି ଆମ ପ୍ରଧାନମନ୍ତ୍ରୀ। ତେଣୁ ଦେଶବାସୀ ସବୁ ଜାଣିବା କଥା ଯେ ପ୍ରଧାନମନ୍ତ୍ରୀ ଯେ କେବଳ ଗୁଜୁରାଟର ନୁହନ୍ତି, ସାରା ଦେଶର। ଏଇ ଭିତରେ, ଏଇ 17-18 ଦିନ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ନିଜକୁ ବି କେବେ ସେ ଭାବିନଥିଲେ ଯେ ଦୁର୍ଘଟଣା ଗୋଟେ ଘଟିବ ଗୁଜୁରାଟରେ ଏବଂ ତାଙ୍କର ଗ୍ରାଫ ଉଚ୍ଚତାରୁ ପୁରା ନୀଚତାକୁ ପଳେଇ ଆସିବ। ବର୍ତ୍ତମାନ ସେୟା ହୋଇଛି। ସେଥିପାଇଁ ତାଙ୍କର ମନ ବହୁତ ବ୍ୟସ୍ତ, ହାରିଯିବାର ଭୟ ସବୁକିଛି ରହିଛି। ତେଣୁ ସିଏ ଯେଉଁ ଝୁଲା ପୋଲଟି ଭାଙ୍ଗିଗଲା ଏବଂ ତା ଦେହରେ 135 ଜଣ ପାଖାପାଖି ଶିଶୁ ଏବଂ ଯୁବକ, ସବୁ ପ୍ରକାର ସବୁ ବୟସର ଲୋକ ମରିଛନ୍ତି, ସ୍ତ୍ରୀ ଲୋକ ସମସ୍ତେ। ତାଙ୍କୁ ଦେଖା କରିବାକୁ ଯିବାକୁ ତାଙ୍କୁ 3 ଦିନ ଲାଗିଗଲା, ଯେଉଁ ଯେତେବେଳେ କି ସେ ସେଇ ଗୁଜୁରାଟରେ ଥିଲେ। ଗୋଟେ ମଣିଷତ୍ୱ ଥିବା କଥା। ଆମେ ଶୁଣିକି ନ୍ୟୁଜରେ ଆମକୁ କଷ୍ଟ ହେଉଛି। ଗୋଟେ ଲୋକ ଯିଏ କହୁଛି ମୁଁ ଗୁଜୁରାଟର ଭୂମିପୁତ୍ର, ସିଏ ଯାଇପାରୁନି ତାର ଭାଇ ଭଉଣୀମାନଙ୍କ, ତାର ଜନସାଧାରଣଙ୍କୁ ଦେଖା କରିବାକୁ। ତାକୁ 3 ଦିନ ଲାଗୁଛି, କାହିଁକିନା ସେ ଇଭେଣ୍ଟରେ ବ୍ୟସ୍ତ ଅଛନ୍ତି, ଗୋଟେ ପରେ ଗୋଟେ ଇଭେଣ୍ଟ କରିଚାଲିଛନ୍ତି। ସିଏ ଏତେ ଇଭେଣ୍ଟ ମାନୁଆ ସିଏ ହେଇଯାଇଛନ୍ତି ଯେ ଆପଣ ସିଏ ତାଙ୍କ ପ୍ରତି କହିବା ହିଁ ଆଉ କିଛି ନାହିଁ। କାରଣ ସେ ଯୁଆଡ଼େ ଯାଉଛନ୍ତି କ୍ୟାମେରା ସାଙ୍ଗରେ ନେଇକି ଯାଉଛନ୍ତି, ଦିନକୁ 5 ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି, ଆଉ ସେ ଯିବେ କେତେବେଳେ ଲୋକଙ୍କୁ ଦେଖିବାକୁ? ତେଣୁ ତାଙ୍କର ଏଇ ଯେଉଁ ରୂପଟିକୁ ବର୍ତ୍ତମାନ ଗୁଜୁରାଟବାସୀ ଅନୁଭବ କରିସାରିଲେଣି ଏବଂ ତାଙ୍କୁ ଏଥରକ ମୁହଁ ତୋଡ଼ ଜବାବ ଦେବୁ ବୋଲି ଗୁଜୁରାଟବାସୀ କହୁଛନ୍ତି। ଯାହା ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ ଗୁଜୁରାଟରେ ବିଜେପିର ଅବସ୍ଥା ଭଲ ନାହିଁ। ସେଠି ଆମ୍ ଆଦମୀ ତାଙ୍କୁ ବହୁତ କଠୋର ଟକ୍କର ଦେଉଛି। ଆମ୍ ଆଦମୀ ପାର୍ଟି ବହୁତ କିଛି ପରିବର୍ତ୍ତନ କରିପାରିବ, ସରକାର ନ କରିପାରେ, ହେଲେ ବିଜେପି ଆଉ କଂଗ୍ରେସର ଭୋଟ ଖାଇ ସିଏ ଗୋଟେ ତାର ସ୍ଥାନ ବାଛିପାରିବାର ସକ୍ଷମ ହେଇପାରିବ। ତେଣୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଗୁଜୁରାଟ ଇଲେକ୍ସନ ହେଉଛି ବର୍ତ୍ତମାନ କଳେ ବଳେ କୌଶଳେ ସେମାନେ ଜିତିବାକୁ ଚାହୁଁଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କର ସବୁ ମନ୍ତ୍ରୀ, ସବୁ ତନ୍ତ୍ରୀ, ସବୁ ଅମଲା, ଯେତେକ ସେକ୍ରେଟାରୀ ଅଛନ୍ତି ସମସ୍ତଙ୍କୁ କାଲିଠୁ ଗୁଜୁରାଟ ରବାନା କରାଯାଉଛି। ତାଙ୍କ ପାଇଁ ଅଗ୍ରିମ ଟିକେଟ ବୁକିଂ ସରିଛି। ସମସ୍ତେ ଯେ ଯାର ସୁଟକେସ୍ ଧରି ବର୍ତ୍ତମାନ ଗୁଜୁରାଟ ମୁଖୀ। ସେଠି ସେମାନେ କ୍ୟାମ୍ପ ରହିବେ। 33ଟା ଜିଲ୍ଲା ଅଛି ଗୁଜୁରାଟରେ, 33ଟାରୁ 11ଟି ଜିଲ୍ଲାରେ କେବଳ ବିଜେପିର ସରକାର ଅଛି। କାହିଁକି ନା ସେଠି ସବୁତକ ବିଧାୟକ, 11ଟି ବିଧାୟକ ସେଠି 11ଟି ଜିଲ୍ଲାରେ ହିଁ ଅଛନ୍ତି ତାଙ୍କର ଯେତେକ ବିଧାୟକ। ବାକି ତକରେ କଂଗ୍ରେସ ଭଲ କରୁଛି ଗ୍ରାମୀଣ କ୍ଷେତ୍ରରେ। ତେଣୁ ଏଥରକ ଯାହା ସିଏ ଜିତିଥିଲେ ଗତ ଥରକ 99 ସିଟ୍, ସେତକକୁ ଛାଡ଼ି ସିଏ ଭାବୁଛନ୍ତି 120 ଜିତିବେ। ହେଲେ ଯାହା ଜଣାପଡ଼ୁଛି ସିଏ ବର୍ତ୍ତମାନ 60 ତଳକୁ ଆସିପାରନ୍ତି। ସେଥିପାଇଁ ମୋଦିଙ୍କର ବିଚଳତା ବଢ଼ି ଚାଲିଛି। ସବୁ ମନ୍ତ୍ରୀଙ୍କୁ କାଲିଠୁ କୁହାଯାଇଛି, କାହିଁକି ନା ଏଜୁକେସନ ସ୍କୁଲର ଆପଣ ଦେଖିଥିବେ ସ୍କୁଲର ସିଷ୍ଟମ ଭଲ ନାହିଁ, ସେଥିପାଇଁ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଯିବେ। ବେପାର ବାଣିଜ୍ୟ ପାଇଁ ଯାହା ତ ପ୍ରୋତ୍ସାହନ ଦେଇଛନ୍ତି, ସମସ୍ତେ ଜାଣିଛନ୍ତି କାହାର କେତେ ଲସ୍ ହୋଇଛି ଯେଉଁମାନେ ବେପାର କରୁଥିଲେ। ସେଥିପାଇଁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ବି ଯିବେ। ସୀତାରମଣ ଆମର ବିଖ୍ୟାତ ଫାଇନାନ୍ସ ମିନିଷ୍ଟର, ସିଏ ବି ଯିବେ। ଡିଫେନ୍ସ ମିନିଷ୍ଟର ଯିବେ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯିବେ, କୃଷି ମନ୍ତ୍ରୀ ଯେଉଁଠିକି କୃଷକମାନେ ବହୁତ ମାତ୍ରାରେ ଉତ୍କ୍ଷିପ୍ତ ହୋଇକି ଅଛନ୍ତି ସରକାର ଉପରେ, ସେଥିପାଇଁ ତାଙ୍କୁ ସମ୍ମୁଖୀନ କରାଇବା ପାଇଁ, ତାଙ୍କୁ ଲଡ଼ୁ ଦେବା ପାଇଁ ଆମର କୃଷି ମନ୍ତ୍ରୀ ତୋମର ସାହାବ ବି ଯିବେ ଏବଂ ଆମର ଉଡ଼ାଜାହାଜ ମନ୍ତ୍ରୀ ସିନ୍ଧିଆ ସିଏ ବି ଯିବେ ଏବଂ ଆମର ସ୍ମୃତି ଇରାନୀ ଶିଶୁ ମହିଳା ବିକାଶ ମନ୍ତ୍ରୀ। ଭାବୁଛନ୍ତି, ଜାଣିଛନ୍ତି ତ ଶିଶୁ କେତେ ଜଣ ମରିଛନ୍ତି ଝୁଲାପୋଲ ଆକ୍ସିଡେଣ୍ଟରେ? 45ରୁ 55 ଜଣ ମରିଛନ୍ତି କେବଳ ଶିଶୁ। ହେଲେ ତା ପାଇଁ କେବେ ସ୍ମୃତି ଇରାନୀ ପଦଟିଏ ବି କହିନାହାନ୍ତି। ମହିଳା ମରିଛନ୍ତି 40 ଜଣ, ତା ପାଇଁ ବି କିଛି କହିନାହାନ୍ତି। ହେଲେ ତାଙ୍କ ଝିଅଙ୍କୁ କିଏ କ'ଣ କହିଦେଲା, ସିଏ ବାହାରି ଆସି ଫଁ ଫଁ ହେଇ ପଇଲେ। କେବଳ ସେ ତାଙ୍କ ପରିବାରକୁ ସବୁ ଜାଣନ୍ତି, ଅନ୍ୟ କାହାକୁ ଜାଣନ୍ତିନି। ସେ ମୋଦି ହଉ, ସିଏ ସ୍ମୃତି ଇରାନୀ ହଉ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେହି ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କୁ, ଗୁଜୁରାଟବାସୀଙ୍କୁ, ସେମାନେ ତାଙ୍କର ଜବାବ ଦେବେ। 27 ବର୍ଷର ସେଇ କଳୁଷିତ ସରକାରକୁ ପାଖରେ ରଖିବେ ନା ନୂଆ ସରକାରକୁ ଆଣିବେ ଏବଂ ପରିବର୍ତ୍ତନ କରିବେ? ସେ ଆମ୍ ଆଦମୀ ପାର୍ଟି ହଉ କି କଂଗ୍ରେସ ହଉ, ସବୁ ଆପଣ ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି। ଭାସି ଯାଆନ୍ତୁନି କୌଣସି କଥାରେ ହିନ୍ଦୁ ମୁସଲିମ ହୋଇକି। ଦେଖନ୍ତୁ ବିକାଶକୁ, ଦେଖନ୍ତୁ ଡେଭଲପମେଣ୍ଟକୁ, ଆପଣଙ୍କ ସହରରେ କ'ଣ ଡେଭଲପ ହୋଇଛି, ଆପଣଙ୍କ ଗାଁରେ କ'ଣ ଡେଭଲପ ହୋଇଛି, ରୋଡ ହୋଇଛି ନା ନାହିଁ। ସେଥିପାଇଁ ମୋର ଏଇ ଆଜିର ଆଲୋଚନାଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ହିଁ ସବୁ କରିପାରିବେ, ଆଉ କେହି କିଛି କରିପାରିବେନି। ଆମେମାନେ ଆପଣମାନଙ୍କୁ କେବଳ ସଜେସନ ଦେବା କଥା। ଭୋଟ ଦେବେ ଆପଣ ଗୁଜୁରାଟବାସୀ, ଏଥରକ ପରିବର୍ତ୍ତନ କରି ଦେଖାନ୍ତୁ, ତାହେଲେ ଭାରତ ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ। ଯଦି ଏଥରକ ପୁଣି ଥରେ ଗୁଜୁରାଟରେ ଆପଣମାନେ ବିଜେପିକୁ ଆଣିଲେ, ତାହେଲେ ଭାବି ନିଅନ୍ତୁ 2024ରେ ଦେଶରେ ବି ବିଜେପି ଆସିବ କଳେ ବଳେ କୌଶଳେ, ଆଉ ଏଠି ଗଣତନ୍ତ୍ର ରହିବାର ନାହିଁ। ରହିଲି, ଆପଣଙ୍କ ଉପରେ ଛାଡ଼ିଲି ଏବଂ ଆପଣମାନେ ଯାହା କରିବେ। ଆଉ ମୋର ଏଇ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ ଜଣାଇବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ତାହେଲେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ନୂଆ କାର୍ଯ୍ୟକ୍ରମ ଆଣିପାରିବି। ରହିଲି, ଜୟ ଜଗନ୍ନାଥ,